ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। କେନ୍ଦ୍ରାପଡ଼ା ନିପାଣିଆରେ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପାଣି ଭିତରୁ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରେ 7 ଜଣ ଶିଶୁ ଓ 2 ଜଣ ମହିଳା ଅଛନ୍ତି। ମୃତକମାନେ ପାରାଦୀପ କୁଜଙ୍ଗ ବ୍ଲକର 15 ନମ୍ବର ହସିଣା ଗାଁର ବୋଲି ଜଣାପଡ଼ିଛି। ସେପଟେ ଏବେ ମଧ୍ୟ ଆଉ ଜଣେ ନିଖୋଜ ରହିଥିବା ସୂଚନା ମିଳିଛି। ନିଖୋଜଙ୍କୁ ଖୋଜିବାକୁ ଚାଲିଛି ଜୋରଦାର ଉଦ୍ୟମ। ଏହି ଘଟଣାରେ 2 ଜଣ ଡଙ୍ଗା ଚାଳକଙ୍କୁ ଅଟକ ରଖିଛି ପୋଲିସ। ଡଙ୍ଗାରେ ଥିବା ଅନ୍ୟ 45 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରିଛନ୍ତି। ଗତକାଲି ମହାକାଳପଡ଼ା ମହାନଦୀ ଶାଖା ଖୋଳା ନଦୀରେ ଡଙ୍ଗା ବୁଡ଼ି 10 ଜଣ ନିଖୋଜ ହୋଇଥିଲେ। ଡଙ୍ଗାରେ 55 ଜଣ ଲୋକ ହୁକିଟୋଲା ବତୀଘରରୁ ପିକନିକ୍ ସାରି ଫେରୁଥିବା ବେଳେ ନିପାଣିଆଠାରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଥିଲା। ଆଜି ସମସ୍ତ ମୃତଦେହକୁ ଘଟଣାସ୍ଥଳରୁ ପାରାଦୀପ ଉପକଣ୍ଠ ଚୌମୁହାଣକୁ ଅଣାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ହସିଣା ଗ୍ରାମବାସୀ କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସମସ୍ତ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ନୂଆବର୍ଷର ପ୍ରାରମ୍ଭରେ ଯେଉଁମାନେ ଜଗତସିଂହପୁର ଆମ ପାଖ ଜିଲ୍ଲାରୁ ଆସୁଥିଲେ, କୁଜଙ୍ଗ ବ୍ଲକର ପାଖାପାଖି 55 ଯାତ୍ରୀ ମଧ୍ୟରୁ 45 ଜଣ ଯାତ୍ରୀ ସୁରକ୍ଷିତ ଅଛି ଏବଂ 10 ଜଣ ଯାତ୍ରୀ ଯେଉଁମାନେ ମିସିଂ ହେଇଥିଲେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ 10 ଜଣରୁ 9 ଜଣଙ୍କର ଡେଡ୍ ବଡି ପାଇଛୁ ଏବଂ ସେମାନଙ୍କୁ ତୁରନ୍ତ କୁଜଙ୍ଗ ହସ୍ପିଟାଲକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଛି। ପୋଷ୍ଟମର୍ଟମ କରିସାରିଲା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଏକ୍ସଗ୍ରାସିଆ ଡିକ୍ଲେୟାର କରିଛନ୍ତି, ତାକୁ ମଧ୍ୟ ଯେତେ ଶୀଘ୍ର ପାରିବ ଆମେ ସେମାନଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରିବୁ। ବାସ୍ତବିକ ଏହା ସମସ୍ତଙ୍କ ପାଇଁ ଦୁଃଖ ଦେଇଛି। ଆମେ ଆଶା କରୁଛୁ ସେମାନଙ୍କ ପରିବାରକୁ ଭଗବାନ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ।
ମହାନଦୀରେ ଡଙ୍ଗାବୁଡ଼ି ଘଟଣା ଏହି ସମ୍ପର୍କରେ ପ୍ରତିକ୍ରିୟା ରଖିଲେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ପୁରା ଘଟଣାର ଛାନଭିନ ସହ ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଦୁର୍ଘଟଣା ପଛରେ କାହାର ଭୁଲ ରହିଛି ସେ ନେଇ ତର୍ଜମା ମଧ୍ୟ କରାଯିବ। ଘଟଣାସ୍ଥଳରେ IWT ତଥା ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ନିର୍ଦ୍ଦେଶକ ଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପହଞ୍ଚିଛନ୍ତି। ତେବେ ପୁରା ଘଟଣା ତଦନ୍ତ କରାଗଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପର୍ଯ୍ୟଟନ ଋତୁରେ ଏଭଳି ଦୁର୍ଘଟଣା ହେଉଥିବା ବେଳେ ଏହାକୁ କିଭଳି ସୁରକ୍ଷା ରୋକାଯାଇପାରିବ ସେ ନେଇ ନିୟମକୁ ବେଶ୍ କଡ଼ାକଡ଼ି କରାଯିବ।
କଡ଼ାକଡ଼ି ଅଛି, କିନ୍ତୁ ତାକୁ ଆମେ ସମସ୍ତେ ସଚେତନ ହେଲେ ଯାଇ ନାଗରିକମାନେ ସମସ୍ତେ ସଚେତନ ହେଲେ ହେବ। ପର୍ଯ୍ୟଟକ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର। ବହୁତ ଜାଗାରେ ଦେଖାଯାଉଛି ଯେତିକି କାପାସିଟି ଡଙ୍ଗାର ତାଠୁ ବେଶୀ ମଧ୍ୟ ସଂଖ୍ୟାରେ ବସି ଯାଉଛନ୍ତି, ସେଟା ମନା କଲେ ମଧ୍ୟ ସେମାନେ ମାନୁନାହାନ୍ତି। ବିଭିନ୍ନ ଦିଗ ଅଛି, ଏ ସବୁ ଦିଗକୁ ଅନୁଧ୍ୟାନ କରିବା ଲାଗି ଆମେ ଆମ ଅଧିକାରୀମାନଙ୍କୁ ପଠେଇଛୁ। ସେ ଅନୁଧ୍ୟାନ କଲା ପରେ ଯାହା ରିପୋର୍ଟ ଆସିବ ସେ ଅନୁଯାୟୀ ପଦକ୍ଷେପ ନିଆଯିବ। ବିଭିନ୍ନ ଜାଗାରେ ମଧ୍ୟ ଆମର ଅଧିକାରୀମାନେ ଅଛନ୍ତି, ଯେଉଁ ପର୍ଯ୍ୟଟନ ସ୍ଥଳୀ, ସପୋଜ ଚିଲିକା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆପଣଙ୍କର ସାତପଡ଼ା ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେ ଜାଗା ଗୁଡ଼ାକରେ ଆମର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେମାନେ ରୀତିମତ ଭାବରେ ସେଠି ବିଭିନ୍ନ ସମୟରେ ତଦାରଖ କରିକିରି କାର୍ଯ୍ୟକ୍ରମ କରିବା ଲାଗି, ଏବଂ ସେ ଅନୁଯାୟୀ ହେଉଛି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛି। ତେଣୁ ସେ ଯେତେବେଳେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେ ସବୁବେଳେ ସମାନ କଜ୍ ନାହିଁ। କେତେବେଳେ କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି, ଏପାଳି କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି, ସେଟା ତଦନ୍ତ କଲେ ଜଣାପଡ଼ିବ ଏବଂ ସେ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆସନ୍ତା 21 ତାରିଖରେ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଭୋଟର ତାଲିକା ସଂଶୋଧନ ଓ ନୂଆ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ପାଇଁ 23 ଲକ୍ଷରୁ ଅଧିକ ଫର୍ମ ମିଳିଥିବା ନେଇ ସେ ସୂଚନା ଦେଇଛନ୍ତି। ଏହାସହ ତାଲିକାରେ 2 ଲକ୍ଷରୁ ଅଧିକ ଭିନ୍ନକ୍ଷମ ରହିଥିବା ନେଇ ଚିହ୍ନଟ ହୋଇଛି। ପ୍ରଥମ ଥର ପାଇଁ ନିର୍ବାଚନ ପାଇଁ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। ତେବେ ଲୋକଙ୍କୁ ମେସିନ୍ର ବ୍ୟବହାର ବିଷୟରେ ସଚେତନ କରାଯିବ। ଏନେଇ ଆସନ୍ତା 7ରୁ ସଚେତନତା ଅଭିଯାନ ଆରମ୍ଭ କରାଯାଇ ଏକ ମାସ ଭିତରେ ଶେଷ କରାଯିବ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ 7ଟି ଭ୍ରାମ୍ୟମାଣ ଗାଡ଼ି ବୁଲିବାକୁ ବ୍ୟବସ୍ଥା କରାଯାଇଛି। ନିର୍ବାଚନକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ 37,606ଟି ବୁଥ୍ ଖୋଲିବାକୁ ଥିବାବେଳେ ଆବଶ୍ୟକ ପଡ଼ିଲେ ଅଧିକ ବୁଥ୍ ଖୋଲାଯିବ ବୋଲି କୁହାଯାଇଛି। ନିର୍ବାଚନ ପାଇଁ 89,337ଟି ବାଲଟ ୟୁନିଟ୍ ସହ 91,869 କଣ୍ଟ୍ରୋଲ ୟୁନିଟ୍ କରାଯିବ। ବର୍ତ୍ତମାନ ସୁଦ୍ଧା 89,391 ଭିଭିପ୍ୟାଟ୍ ମେସିନ୍ ରହିଥିବା ବେଳେ ତାହାର ପ୍ରାଥମିକ ଯାଞ୍ଚ ସରିଛି। ତେବେ 25 ଫେବୃଆରୀ ସୁଦ୍ଧା ସବୁ ଯାଞ୍ଚ ପ୍ରକ୍ରିୟା ସରିବ ବୋଲି ପ୍ରେସ୍ ମିଟ୍ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଯେହେତୁ ଆମେ 15 ଦିନର ଅଧିକ ସମୟ ମାଗିଥିଲେ, ଯେଉଁଟାକି ଚୁନାବ ଆୟୋଗ ଆମକୁ ଦେଇଥିଲେ, ସେଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶନ ପାଇଁ 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି। 89,337 ବ୍ୟାଲେଟ୍ ୟୁନିଟ୍ ଉପଲବ୍ଧ ଅଛି। 91,869 କଣ୍ଟ୍ରୋଲ ୟୁନିଟ୍ ଉପଲବ୍ଧ ଅଛି। 91,869। ହଁ, ଏଇଟା ଇଭିଏମ୍ର ଦୁଇଟା ପାର୍ଟ ଥାଏ, ଗୋଟେ ବ୍ୟାଲେଟ୍ ୟୁନିଟ୍, ଗୋଟେ କଣ୍ଟ୍ରୋଲ ୟୁନିଟ୍। ତ 89,337 ballot unit, 91,869 control unit ଏବଂ 89,351 VVPAT machine ଆମ ପାଖରେ ଉପଲବ୍ଧ ଅଛି।
ଆସନ୍ତା 8 ତାରିଖରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଦିଲ୍ଲୀରେ ସଂସଦ ଘେରାଉ କରିବ ବିଜୁ କୃଷକ ଜନତା ଦଳ। ଏନେଇ 5 ତାରିଖ ରାତିରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସମସ୍ତ ବିଧାୟକ, ସାଂସଦ ସମୂହ ସଂଗଠନରୁ ପ୍ରାୟ 2000ରୁ ଅଧିକ ନେତା, କର୍ମୀ, ସଂଗଠକ ଦିଲ୍ଲୀ ଗସ୍ତ କରିବେ। 5 ତାରିଖ ଦିନ ସନ୍ଧ୍ୟାରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଦିଲ୍ଲୀ ଗସ୍ତ କରିବେ। ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବ ବିଜୁ କୃଷକ ଜନତା ଦଳ। ଏନେଇ ଦଳର ମହାସଚିବ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଦୀର୍ଘ ଦିନ ଧରିକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରର ବିଜେପି ସରକାର ବାରମ୍ବାର ବାରମ୍ବାର ଚାଷୀ ଭାଇମାନଙ୍କ ପାଇଁ ପ୍ରତିଶ୍ରୁତି ରଖୁଥିଲେ ବି ତାଙ୍କର କୌଣସି ଦାବି ପ୍ରତି ଗୁରୁତ୍ୱ ଦିଆଯାଇ ନାହିଁ ଏବଂ ଅପରପକ୍ଷରେ ବିଧାନସଭାର ସର୍ବଦଳୀୟ ବିଧାନସଭାର ଗୃହ କମିଟି, ଯେଉଁ ଗୃହ କମିଟିରେ ବି ସମସ୍ତ ରାଜନୈତିକ ଦଳର ସଭ୍ୟମାନେ, ମାନ୍ୟବର ବିଧାୟକମାନେ ସେଥିରେ ସଭ୍ୟ, ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଯେତେବେଳେ ଚାଷୀ ଭାଇମାନଙ୍କର କଥାକୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିବା ପାଇଁ ଚାହିଁଥିଲେ, ସେତେବେଳେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ମିନିଟ୍ ବି ସମୟ ଓଡ଼ିଶା ବିଧାନସଭାର ମାନ୍ୟବର ସଭ୍ୟମାନଙ୍କୁ ସମୟ ଦେଇନଥିଲେ ତାଙ୍କ ଗୁହାରି ଶୁଣିବା ପାଇଁ ଏବଂ ଓଡ଼ିଶାର ଚାଷୀ ଭାଇମାନଙ୍କ କଥାକୁ ଶୁଣିବା ପାଇଁ। ଏସବୁ କଥାକୁ ଆଖି ଆଗରେ ରଖିକି ଏହାର ପ୍ରତିବାଦରେ ଆସନ୍ତା 8 ତାରିଖ ଦିନ ବିଜୁ କୃଷକ ଜନତା ଦଳ ପକ୍ଷରୁ ଦିଲ୍ଲୀଠାରେ ଆମେ ଗୋଟିଏ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ। ସେଠି ଆମେ ଏ କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ମନୋବୃତ୍ତି, ଯେଉଁ ହତାଦାର ମନୋବୃତ୍ତି, ଏ ପ୍ରତିବାଦରେ ଆମେ ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ଗୋଟିଏ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ।
ଯାଜପୁର ଧର୍ମଶାଳା ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କୁ ଆକ୍ରମଣ। ସର୍ଚ୍ଚ ୱାରେଣ୍ଟରେ ଓଡ଼ଙ୍ଗ ଗାଁକୁ ଯାଇଥିଲା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏବେ ସେ ଧର୍ମଶାଳା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଉଛନ୍ତି। ପୋଲିସ ଅଧିକାରୀ ଜଣକ ସେହି ଗ୍ରାମର ନିତ୍ୟାନନ୍ଦ ମଲ୍ଲିକ, ହଳଧର ମଲ୍ଲିକ ଓ ମୋହନ ମଲ୍ଲିକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜ ବଡ଼ସାହି ଅଧୀନ ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତିରେ 3 ଜଣ ଡକାୟତି ବ୍ୟାଙ୍କ ପଛପଟ ଝରକା ତାଡ଼ି ଲୁଟ୍ କରିଥିବା ଜଣାପଡ଼ିଛି। ବ୍ୟାଙ୍କରେ ଥିବା ସମସ୍ତ ସିସିଟିଭି ଓ ହାର୍ଡଡିସ୍କ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ଏହାସହ ବ୍ୟାଙ୍କ ନିକଟରେ ଥିବା ପଞ୍ଚାୟତ କାର୍ଯ୍ୟାଳୟର ରାତ୍ରି ଜଗୁଆଳି ଅନନ୍ତ ପଣ୍ଡାକୁ ଡକାୟତିମାନେ ବନ୍ଧୁକ ଦେଖାଇ ମୁହଁ ବନ୍ଦ କରି ବାନ୍ଧି ଦେଇଥିଲେ। ତେବେ ପୋଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତିରେ ବାରମ୍ବାର ବିଦ୍ୟୁତ କାଟ ପାଇଁ ଡକାୟତି ହୋଇଥିବା ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏହା ପ୍ରତିବାଦରେ ସ୍ଥାନୀୟ ଲୋକମାନେ ବଡ଼ସାହି ବାରିପଦା ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଆଜି ମୟୂରଭଞ୍ଜର ରାଇରଙ୍ଗପୁର ସବ୍ ଡିଭିଜନ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ ରାଇରଙ୍ଗପୁର କ୍ରିୟାନୁଷ୍ଠାନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବିଶୋଇ, ବିଜାତଳା, କୁସମୀ, ରାଇରଙ୍ଗପୁର, ବହଳଦା, ତିରିଙ୍ଗି, ଜାମଦା ଏହି 7ଟି ବ୍ଲକକୁ ନେଇ ବିମାନଘାଟି ଉପଖଣ୍ଡକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି କ୍ରିୟାନୁଷ୍ଠାନ। ଏହି ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଗତ କିଛି ଦିନ ତଳେ ସ୍ୱତନ୍ତ୍ର ରାଜ୍ୟ ପାଇଁ ମୟୂରଭଞ୍ଜବାସୀଙ୍କ ଦାବିକୁ ନେଇ ଜିଲ୍ଲାପାଳ ପ୍ରେସମିଟ୍ କରିଥିଲେ। ଏହିପରିକି ମୟୂରଭଞ୍ଜ ଜିଲ୍ଲାକୁ କେବେ ମଧ୍ୟ ଭାଗ କରାଯିବ ନାହିଁ କି ଏଭଳି କୌଣସି ପ୍ରସ୍ତାବ ଓଡ଼ିଶା ସରକାରଙ୍କ ପାଖରେ ନାହିଁ ବୋଲି କହିଥିଲେ। ଏଭଳି ଅନ୍ୟାୟ ପଦକ୍ଷେପ ନିଆଯିବ ନାହିଁ ବୋଲି କହିଥିଲେ ଜିଲ୍ଲାପାଳ। ତେବେ କିଛି ରାଜନୈତିକ ଦଳ ଏହାକୁ ପ୍ରସଙ୍ଗ କରି ରାଇରଙ୍ଗପୁର କ୍ରିୟାନୁଷ୍ଠାନର ଆଜି ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ସତ୍ୟବାଦୀ ବେହେରାଙ୍କ ହତ୍ୟା ଘଟଣାକୁ ବର୍ଷେ ପୂରିଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ହତ୍ୟାକାରୀ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ସତ୍ୟବାଦୀଙ୍କ ପରିବାର ଲୋକେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ମଧ୍ୟ ହୋଇଛନ୍ତି। ସତ୍ୟବାଦୀଙ୍କର କାହା ସହ ଖରାପ ସମ୍ପର୍କ ନଥିବା ବେଳେ ତାଙ୍କୁ କିଏ ମାରିଲା ଓ କାହିଁକି ମାରିଲା ତାହା ଆଜି ପର୍ଯ୍ୟନ୍ତ ପ୍ରଶ୍ନ ହୋଇ ରହିଛି। ହତ୍ୟା ଘଟଣା ପରେ ବାରମ୍ବାର ଅଧିକାରୀଙ୍କ ବଦଳି ହେବା ସହ ଘଟଣାର ତଦନ୍ତ ମଧ୍ୟ ଦିଗହରା ହୋଇପଡ଼ିଛି। ମୟୂରଭଞ୍ଜ ଉଦଳା ଥାନା ଶ୍ମଶାନ କାଳୀମନ୍ଦିର ପଛପଟେ ଶିକ୍ଷକଙ୍କୁ ଗଳାକାଟି ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ।
ବର୍ଷେ ବିତିଗଲା, ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ। ବାରମ୍ବାର ଥାନା ଅଫିସର କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। SP officer.
18 ଲକ୍ଷ ଟଙ୍କା ସହ ଜଣେ ନାଇଜେରିଆନ ନାଗରିକକୁ ଗିରଫ କରିଛି ଅନୁଗୁଳ ପୋଲିସ। ଡାକ୍ତରଙ୍କୁ ଡାକ୍ତରୀ ଉପକରଣ କିଣେଇ ଦେବା କହି ଟଙ୍କା ଠକି ନେଇ ଫେରାର ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ବିଦେଶୀ ଠକ। ଧରାପଡ଼ିଥିବା ବିଦେଶୀ ନାଗରିକଙ୍କ ନାଁ ନିକୋଲାସ କଜବେ। ସେ ଘାନାର ନାଗରିକ ବୋଲି ଜଣାପଡ଼ିଛି। ନିକୋଲାସ କଟକ ଶିଶୁ ଭବନର ପ୍ରଫେସର ଡାକ୍ତର ମଙ୍ଗଳଚରଣ ମୁର୍ମୁଙ୍କଠାରୁ ଟଙ୍କା ଠକି ନେଇ ଫେରାର ହେଉଥିବା ବେଳେ ଅନୁଗୁଳ ରେଲୱେ ଷ୍ଟେସନରୁ ପୋଲିସ ଗିରଫ କରିଛି। ଡାକ୍ତର ଜଣଙ୍କ ତାଙ୍କୁ 5,50,000 ଟଙ୍କା ଦେଇଥିଲେ। ଗତ 31 ତାରିଖରେ ବାକି ଟଙ୍କା ପାଇବା ପରେ ନିକୋଲାସ ରହୁଥିବା ହୋଟେଲରୁ 1 ତାରିଖରୁ ଫେରାର ହୋଇଯାଇଥିଲେ।
ତାଙ୍କ ପାଖରୁ 18,50,000 ଟଙ୍କା ମିଳିଲା ଇଣ୍ଡିଆନ୍ କରେନ୍ସି ଆମର, ଆଉ ତାଙ୍କର ପାସପୋର୍ଟ ମିଳିଲା। ଜଣାପଡ଼ିଲା ଯେ ସେ ଘାନା ନ୍ୟାସନାଲ୍। ତେଣୁ ଡକ୍ଟର ମୁର୍ମୁ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଉପରେ ଆମର ଏଠି କେସ୍ଟେ ହେଇକିରି on the point of jurisdiction Lalbagh ଥାନାକୁ ଟ୍ରାନ୍ସଫର କରାଗଲା। ବର୍ତ୍ତମାନ ଆମର ଅଫିସର ଗୋଟେ ଟିମ୍ ନିକୋଲାସ କଜବାଇ ଟଙ୍କା, ପାସପୋର୍ଟ ଆଉ ଏଫଆଇଆର୍କୁ ଧରିକିରି ଯାଉଛନ୍ତି ଲାଲବାଗ ଥାନା କଟକ।
ଶ୍ରମିକଙ୍କୁ ସୁରକ୍ଷା ଦେବା ନେଇ ଆରମ୍ଭ ହୋଇଛି ଓଡ଼ିଶା ସରକାରଙ୍କ ନୂତନ ଯୋଜନା। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଏବଂ ଗାଇସିଲେଟ୍ ବ୍ଲକର ନିର୍ମାଣ ଶ୍ରମିକମାନଙ୍କ ସୋହେଲା ହଳଦୀପାଲି ପଡ଼ିଆରେ ସଚେତନତା ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଶ୍ରମମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 16,200 ଶ୍ରମିକ ପିଲାଙ୍କ ପାଠପଢ଼ା, ପ୍ରସୂତି ମହିଳା ବିବାହ ସହାୟତା ପାଇଁ ମୋଟ 85,17,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଶ୍ରମିକ ହେଉଛନ୍ତି ଦେଶର ଓ ରାଜ୍ୟର ସାଥୀ। ଏମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଶିକ୍ଷାଠାରୁ ଆରମ୍ଭ କରି ଚିକିତ୍ସା, ଉନ୍ନତ ଉପକରଣ, ଦକ୍ଷତା ଅଭିବୃଦ୍ଧି, ଝିଅ ବାହାଘର ପାଇଁ ବିଭିନ୍ନ ସରକାରୀ ସହାୟତା କରୁଛନ୍ତି।
କାଣା ପାଇଲୁ ବୋଲେ ଆମେ ଆଜି ବର୍ତ୍ତମାନ ସାଇକେଲ ଗୋଟେ ପାଇଲୁ, ଆହୁରି ତ କିଛି ନା ପାଇବାର, ଖାଲି ସାଇକେଲ ଗୋଟେ ଫ୍ୟାସିଲିଟି ପାଇଛୁ। ସରକାର ବହୁତ ତାଙ୍କ ଜନ୍ମନୁ ମୃତ୍ୟୁ ତକ ବହୁତ ଜିନିଷ ଦଉଛନ୍।
ଆପଣ ନିର୍ମାଣ ଶ୍ରମିକ ସହାୟତା ଯୋଜନାରେ ଆମ ଜିଲ୍ଲାର ଯେଉଁମାନେ ହିତାଧିକାରୀ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଏଇ ସ୍କିମ୍ ଅଣ୍ଡରରେ ଯାହା ଯାହା ଦିଆଯାଉଛି। ବିଭିନ୍ନ ପର୍ଯ୍ୟାୟରେ ଆମର ବ୍ଲକ ୱାଇଜ୍ ଆମେ ଡାକିକରି ଲୋକଙ୍କୁ ଏଠି ସହାୟତା ପ୍ରଦାନ କରୁଛୁ।
ଆମର୍ ନିର୍ମାଣ ଶ୍ରମିକ ସହାୟତାରେ ଆଜି ଆମେ ଆମର୍ ଗାଇସିଲେଟ୍ ଆଉ ବରପାଲି ଅଞ୍ଚଳର ଅନେକ ଗୁଡ଼ିଏ ହିତାଧିକାରୀ ସାଇକେଲ ଆଉ ଆମର ସ୍କୁଲ ଛୁଆମାନଙ୍କର ପାଠପଢ଼ା, ମ୍ୟାରେଜର ସବୁ ପଇସା ମାନେ ଅଞ୍ଚଳର ହିତାଧିକାରୀମାନଙ୍କୁ ଆମେ ଆଜି ବଣ୍ଟନ କରୁଛୁ।
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଦ୍ୱାରା ଆମର 25 ଲକ୍ଷ ଲୋକ ପଞ୍ଜୀକୃତ ହେଇଛନ୍ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ବିଭିନ୍ନ ସହାୟତା ଦିଆହେଉଛି। ମାନେ ଜନ୍ମ ସହାୟତାଠୁ ଧରିକିରି ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା, ଦୁର୍ଘଟଣା ଜନିତ ସହାୟତା।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲାର ବରପୁତ୍ର ଡାକ୍ତର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରାଯାଇଛି। ଶାସକ ଦଳ ପ୍ରରୋଚନାରେ ପ୍ରଶାସନିକ ବିରୋଧକୁ ତୀବ୍ର ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ପ୍ରତିବାଦରେ ମହତାବଙ୍କ ଶ୍ରାଦ୍ଧ ଦିବସରେ କଂଗ୍ରେସ ପକ୍ଷରୁ ଆଗରପଡ଼ାଠାରେ ଏକ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ତଥା କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ରାଜ୍ୟ ସରକାର ଚିତ୍କାର କରୁଛନ୍ତି ଆମେ ବିକାଶ କରୁଛୁ ବୋଲି। ଆମେ ଗାଁ ପଞ୍ଚାୟତ ବୁଲି ଦେଖିବାକୁ ଚାହୁଁଛୁ ଯେ ପ୍ରକୃତରେ ଓଡ଼ିଶାର କ'ଣ ବିକାଶ ହେଇଛି। ଆମେ ପ୍ରାୟ 20ଟି ଜିଲ୍ଲା ବୁଲି ସାରିଲୁଣି, ବିକାଶ କିଛି ହେଇନାହିଁ। ଆଜି ଚାଷୀ ଦୁର୍ଦ୍ଦଶାଗତ, ଯୁବକ ହତାଶ, ମା ଭଉଣୀଙ୍କର ସୁରକ୍ଷା ନାହିଁ, ଆଦିବାସୀ ଦଳିତ ବର୍ଗ କିଛି କାମ ନାହିଁ। ତେଣୁ ଇଏ କି ବିକାଶ ହେଇଛି? ତେଣୁ ଲୋକମାନଙ୍କ ସହିତ କଥାବାର୍ତ୍ତା କରି କ'ଣ କଲେ ଭବିଷ୍ୟତରେ ଓଡ଼ିଶାର ବିକାଶ ହେଇପାରିବ ଏବଂ ଆମର ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିବୁ ତାକୁ ତା ଦେହରେ ପର୍ଯ୍ୟବସିତ କରି ଆମେ କହିବୁ ଯେ ଭବିଷ୍ୟତରେ କଂଗ୍ରେସ ପାୱାରକୁ ଆସିଲେ ଏହି କାମ କରିବ।
ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମାନ୍ୟତା ଦାବିରେ ଆନ୍ଦୋଳନ କରାଯାଇଛି। National Student Union of India ପକ୍ଷରୁ ବଲାଙ୍ଗୀର ରାଜେନ୍ଦ୍ର କଲେଜ ଛକରେ ବିକ୍ଷୋଭ ଧାରଣା ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଯୁବ କଂଗ୍ରେସ ସଭାପତି ପ୍ରେମ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନରେ ଏନ୍ଏସ୍ୟୁଆଇର ରାଜ୍ୟ ସଭାପତି ଆଦିତ୍ୟ ଶ୍ରୀତମ ଦାସ ଯୋଗ ଦେଇଥିଲେ। ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପ୍ରଦାନ ସହ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ଅଧ୍ୟାପକଙ୍କୁ ନିଯୁକ୍ତି କରିବାକୁ ଦାବି କରାଯାଇଥିଲା। ସେହିପରି ବଲାଙ୍ଗୀରରେ ବାଇପାସ୍ ରାସ୍ତା ହୋଇପାରି ନଥିବାରୁ ଅକାରଣରେ ଲୋକେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁ ହେଉଥିବା ନେଇ ଅଭିଯୋଗ ମଧ୍ୟ କରିବା ସହ ଖୁବ୍ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ କରାଯିବାକୁ ମଧ୍ୟ ଦାବି ହୋଇଛି।
ରାଜେନ୍ଦ୍ର ଅଟୋନମସ୍ କଲେଜକୁ ପୁନର୍ମାନ୍ୟତା ଦିଆଯାଉ, ଯେଉଁଟାକି ଗତ 3 ବର୍ଷ ହେଲାଣି ବି++ କ୍ୟାଟେଗୋରୀରେ ରହିଯାଇଛି ଆଉ ରିନ୍ୟୁଆଲ୍ ହେଇନାହିଁ। ରାଜ୍ୟ ସରକାର ଏସି ରୁମ୍ରେ ବସିକି ଯେଉଁ ଡିସିସନ୍ ନେଉଛନ୍ତି, ସେଥିରେ ଛାତ୍ର ମରଣ ନୀତି ଗୋଟେ ଅବଲମ୍ବନ କରିଛନ୍ତି, ଯାହା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ ତରଫରୁ ପ୍ରତିବାଦ ସଭା କରାଯାଇଛି ଏବଂ ରାଜେନ୍ଦ୍ର କଲେଜକୁ ପୁନର୍ମାନ୍ୟତା ଦାବି, ଅଟୋନମସ୍ କଲେଜ ଦାବିରେ ଆଜି ଏ ପ୍ରତିବାଦ ସଭା ହେଇଛି।
ଆସନ୍ତା 8 ଓ 9 ତାରିଖରେ ଦୁଇଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସର୍ବଭାରତୀୟ ମହାସଂଘ। ବିଜେପି ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ ଏବଂ ଦେଶ ବିରୋଧୀ ନୀତି ବିରୋଧରେ ପ୍ରତିବାଦ ଜଣାଇ ଦେଶବ୍ୟାପୀ ଧର୍ମଘଟ କରିବ ସଂଘ। ଏଥିରେ SNTUC, AITUC, HMS, CITU ସମେତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସର୍ବଭାରତୀୟ ମହାସଂଘ ସାମିଲ ରହିବେ। ସରକାର ଯେଉଁଭଳି ଭାବରେ 12 ଦଫା ଦାବିକୁ ଅଣଦେଖା କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି ସଂଘ। ସାମାଜିକ ସୁରକ୍ଷା, ସର୍ବନିମ୍ନ ପେନ୍ସନ୍ 6000 ଟଙ୍କା, ସମାନ କାମକୁ ସମାନ ଦରମା, ଏମିତି ଅନେକ ଦାବି ନେଇ ଧର୍ମଘଟ କରିବ ସଂଘ। ଏହି ଧର୍ମଘଟରେ ବ୍ୟାଙ୍କ, କୋଇଲା, ଟେଲିକମ୍, ଡାକ, ବିଜୁଳି, କୃଷକ ଓ କୃଷି, ଶ୍ରମିକ ଏମିତି ଅନେକ ବିଭାଗ ତାଙ୍କ ସହ ସାମିଲ ହେବେ ବୋଲି ସଂଘ କହିଛି।
ଯେଉଁଭଳି ଭାବରେ କେନ୍ଦ୍ର ସରକାର ଶ୍ରମିକ ବିରୋଧୀ, ଜାତୀୟ ବିରୋଧୀ, ଦେଶ ବିରୋଧୀ ନିଷ୍ପତ୍ତି ଗ୍ରହଣ କରୁଛନ୍, ତାର ବିରୁଦ୍ଧରେ ଦେଶବ୍ୟାପୀ 8, 9 ଧର୍ମଘଟ ଡାକରା ଦିଆଯାଇଛି। ସର୍ବନିମ୍ନ ମଜୁରୀ ମାସକୁ 18,000 ଟଙ୍କା, ସର୍ବନିମ୍ନ ପେନ୍ସନ୍ 6,000 ଟଙ୍କା ମାସକୁ, ତାର ସହିତ ସମାନ କାମକୁ ସମାନ ମଜୁରୀ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ ଏବଂ ଆପଣଙ୍କର ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ସାର୍ବଜନୀନ କରାଯାଉ, ନୂତନ ନୀତି ସୃଷ୍ଟି କରାଯାଉ। ଏଇ ଯେଉଁ ଷ୍ଟ୍ରାଇକ୍ରେ 10ଟା କେନ୍ଦ୍ର ଶ୍ରମିକ ସଂଗଠନ, 70ରୁ ଅଧିକ ଜାତୀୟ ଫେଡେରେସନ୍ ଏବଂ ଫାର୍ମରମାନେ ମଧ୍ୟ ଧର୍ମଘଟରେ ସାମିଲ ଅଛନ୍ତି। ଏବଂ ସମ୍ବଲପୁର ସହରରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବା ପାଇଁ।
ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଛନ୍ତି ଗର୍ଭବତୀ। କଟକ ଜିଲ୍ଲା ମାହାଙ୍ଗା ଝାଡ଼େଶ୍ୱରପୁର ଇଟାମୁଣ୍ଡଳିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅଧିକ ଯୌତୁକ ଦାବି କରି ଗର୍ଭବତୀଙ୍କୁ କିରୋସିନ ଢାଳି ମାରିଦେବାକୁ ଚେଷ୍ଟା କରିଥିଲେ ଶାଶୁଘର ଲୋକେ। ତେବେ ଥାନାରେ ଏତଲା ଦେବା ପରେ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ନ୍ୟାୟ ଅପେକ୍ଷାରେ ଅନାଇ ବସିଛନ୍ତି ପୀଡ଼ିତାଙ୍କ ପରିବାର। ଗତ 30 ତାରିଖରେ ଅଧିକ ଯୌତୁକ ଦାବି କରି ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ ମିଶି ମାଡ଼ ମାରିବା ସହ କିରୋସିନ ଢାଳି ପୋଡ଼ି ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ସେଠାରୁ କୌଶଳ କ୍ରମେ ପଳାଇ ଆସି ଘର ଲୋକକୁ ଜଣାଇଥିଲେ। ପରେ ପରିବାର ଲୋକେ ଭଦ୍ରେଶ୍ୱର ଫାଣ୍ଡିରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ଫଳରେ 5 ମାସର ଗର୍ଭବତୀ ଥିବା ମାମାଲି ଏବେ ନ୍ୟାୟ ପାଇଁ ବାପ ଘରେ ଅନାଇ ବସିଛି। ରାଜନୀତିରେ ଯୋଗ ଦେବାକୁ ମନା କଲେ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ, ଯିଏକି ଏବେ ରାଜ୍ୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। କିଛି ଦିନ ତଳେ ରେଢ଼ାଖୋଲରେ ହୋଇଥିବା ବିଜେଡିର ବିକାଶ ସମାବେଶରେ ବିଜେଡିର ଦଳୀୟ ବ୍ୟାନରରେ ନଳିନୀଙ୍କ ଫଟୋ ଲାଗିଥିଲା। ଏହାକୁ ନେଇ ସେତେବେଳେ ନଳିନୀ ସମ୍ବଲପୁର ସାଂସଦ ସିଟ୍ରୁ ବିଜେଡିର ପ୍ରାର୍ଥୀ ହେବେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସେରିଆ ସୁଆତଳ ଛକରେ ଏକ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନୃସିଂହ ଆସୁଥିବା ସମୟରେ ସେ କ୍ୟାମେରାରୁ ମୁହଁ ଲୁଚାଇବାକୁ ଚେଷ୍ଟା କରିବା ସହ ରାଜନୀତିରେ ଯୋଗ ଦେବାକୁ ମନା କରିଥିଲେ।
ପ୍ରାୟ 7-8ଟି ପ୍ରୋଜେକ୍ଟ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେବେ। 25-30 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହେବ। ନାଇଁ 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 ନାଇଁ, ମିଛ କଥା, ମିଛ କଥା।
ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଶ୍ରୀକ୍ଷେତ୍ର ପୁରୀରେ କରାଯିବ ପାସପୋର୍ଟ କେନ୍ଦ୍ର। ଏନେଇ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଡାକ ପ୍ରବନ୍ଧକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଖୁବଶୀଘ୍ର କେନ୍ଦ୍ର ସରକାରଙ୍କ ଏହି ପାସପୋର୍ଟ ଅଫିସ ପୁରୀ ମୁଖ୍ୟ ଡାକଘରେ ଖୋଲା ହେବା ସହ ପୁରୀବାସୀ ଉପକୃତ ହେବେ ବୋଲି କହିଛନ୍ତି ପୁରୀ ମୁଖ୍ୟ ଡାକ ପ୍ରବନ୍ଧକ।
ପୁରୀ ମହାପ୍ରଭୁଙ୍କର ଜଗନ୍ନାଥ ଧାମ ସହିତ ଏଇଟା ମଧ୍ୟ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳ, ସାରା ଓଡ଼ିଶାରେ ଏକମାତ୍ର। ଏବଂ ସବୁଠୁ ବଡ଼ କଥା ହେଲା, ଲକ୍ଷ ଲକ୍ଷ ପର୍ଯ୍ୟଟକ ଦେଶ ବିଦେଶରୁ ଏଠି ଧାଇଁ ଆସନ୍ତି। ଏଠି ସୁଦୀର୍ଘ ବେଳାଭୂମି ଅଛି, ଏଠି କୋଣାର୍କ ଅଛି, ଚିଲିକା ଅଛି, ମହାପ୍ରଭୁଙ୍କ ବିଶାଳ ମନ୍ଦିର ଅଛି ଏବଂ ପର୍ଯ୍ୟଟନର ପ୍ରଭୂତ ବିକାଶ ଏଠାରେ ହେଇପାରିବ। କିନ୍ତୁ ଏଠାକୁ ଆସୁଥିବା ଲୋକମାନଙ୍କର ସୁବିଧା ପାଇଁ ଆମେ ଚାହୁଁଥିଲୁ ଏଠି ଏକ ପରମାନେଣ୍ଟ ପାସପୋର୍ଟ କେନ୍ଦ୍ର ଖୋଲୁ। ଲୋକମାନେ ହଇରାଣ ହେଉଛନ୍ତି ଭୁବନେଶ୍ୱର ଯାଇକରି, ଏବଂ ଏଠି ବିଦେଶୀମାନଙ୍କ ପାଇଁ ମୁଦ୍ରା ବିନିମୟ କେନ୍ଦ୍ର ଖୋଲୁ, ଏଠି ପର୍ଯ୍ୟଟକମାନଙ୍କ ପାଇଁ ଏଇ ଡାକଘରେ ପର୍ଯ୍ୟଟନ ସୂଚନା କେନ୍ଦ୍ର ଖୋଲୁ ଏବଂ ଏ ଡାକଘରେ ଯାହା ଯାହା ସୁବିଧା ଦରକାର, ଆନ୍ତର୍ଜାତିକ ସୁବିଧା ଏସବୁ ଖୋଲିବା ଦରକାର ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ଏକ ସ୍ମାରକପତ୍ର ଦେଲୁ ତୁରନ୍ତ ପାସପୋର୍ଟ କେନ୍ଦ୍ର ଖୋଲିବା ପାଇଁ, ଏବଂ ଆମେ ଆଶା କରୁଛୁ ଯେ ପୁରୀବାସୀ ନିଶ୍ଚିତ ରୂପେ ପାସପୋର୍ଟ ସେବା ବହୁତ ଜଲ୍ଦି ପାଇବେ।
ଗୋଟେ ଦାବି ଥିଲା ଯେ ପୁରୀ ହେଡ୍ ପୋଷ୍ଟ ଅଫିସରେ ଗୋଟେ ପାସପୋର୍ଟ ସେବା କେନ୍ଦ୍ର ହେଉ। ଏହା ମଧ୍ୟ କେନ୍ଦ୍ର ସରକାରଙ୍କର ଏକ ଯୋଜନା। ଏହି ଯୋଜନାର ଫଳସ୍ୱରୂପ ଆମେ ପୁରୀ ହେଡ୍ ପୋଷ୍ଟ ଅଫିସ ପ୍ରାଙ୍ଗଣରେ ନୂତନ ଗୃହର ପ୍ରତିଷ୍ଠା କରୁଛୁ। ଖୁବ୍ ଶୀଘ୍ର ତାର ସମାପ୍ତି ଘଟିବ ଏବଂ ତା ସଙ୍ଗେ ସଙ୍ଗେ ଉଦ୍ଘାଟନ ଉତ୍ସବ 16 ତାରିଖରେ ପ୍ରଧାନମନ୍ତ୍ରୀ ଡାକ ଜରିଆରେ ଉଦ୍ଘାଟନ କରିବେ ଏବଂ ସେହି ଉଦ୍ଘାଟନ ଉତ୍ସବରେ ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ ବହୁ ସମୟରେ ଆମନ୍ତ୍ରଣ କରାଯାଇଛି।
ପୁରୀ ଜିଲ୍ଲା ପିପିଲି ସାତଶଙ୍ଖଠାରେ ବିଜେପି କୃଷକ ମୋର୍ଚ୍ଚା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କୃଷକ ଏକାଠି ହୋଇ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ଚାଷୀମାନେ ସେମାନଙ୍କ ଉତ୍ପାଦିତ ଶସ୍ୟର ପ୍ରକୃତ ମୂଲ୍ୟ ନ ପାଇବା, ପୁରୀ ଜିଲ୍ଲାର ଅଧିକାଂଶ ମଣ୍ଡି ଏପର୍ଯ୍ୟନ୍ତ ନ ଖୋଲିବା ବିଭିନ୍ନ ଦାବି ରହିଥିଲା। କେବଳ ପୁରୀ ଜିଲ୍ଲା ନୁହେଁ, ଚାଷୀର ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ବୈଠକରେ କହିଥିଲେ।
ଆମର ଆଜିର ଯେଉଁ କାର୍ଯ୍ୟକ୍ରମ, ତାର ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ ତାଙ୍କର ଉତ୍ପାଦିତ ଶସ୍ୟର ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି। ଆଜି ଧାନ ଚାଷ ପାଇଁ ଚାଷୀ ତାର ପରିଶ୍ରମ କରି ତାର ପରିଶ୍ରମରୁ ଉପାର୍ଜିତ ମୂଲ୍ୟ 1750 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ, ତାକୁ ରାଜ୍ୟ ସରକାର ବର୍ତ୍ତମାନ ମଣ୍ଡିରେ ବ୍ୟାପକ ପୁରୀ ଜିଲ୍ଲାରେ ଅବ୍ୟବସ୍ଥା ଦେଖାଦେଇଛି। ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆନ୍ଦୋଳନ ଡାକରା ଦେଇଛି। ତାରି ପରିପ୍ରେକ୍ଷୀରେ କେବଳ ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନ ବ୍ୟାପକ କରାଯିବାକୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଜି ଘୋଷଣା କରିଛି।
କେନ୍ଦୁଝର ଆନନ୍ଦପୁର ବନଖଣ୍ଡ ପକ୍ଷରୁ ଆଜିଠୁ ଡିଏଫ୍ଓ ଅସିତ କୁମାର ଶତପଥୀଙ୍କ ନେତୃତ୍ୱରେ ସିଆଡ଼ିମାଳିଆ, ମଦନପୁର, ଭାଲୁକୁଡ଼ାଡ଼ି, ହଦଗଡ଼ ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ଏଥିରେ ଜଳ, ସ୍ଥଳ, ସନ୍ତସନ୍ତିଆ ଜାଗାରେ ରହୁଥିବା ପକ୍ଷୀମାନଙ୍କୁ ନେଇ ଗଣନା କରାଯିବ। ତେବେ ଏହି ଗଣନା 3 ଦିନ ଧରି ଚାଲିବ, ପରେ ସରକାରଙ୍କୁ ତଥ୍ୟ ପ୍ରଦାନ କରାଯିବ ବୋଲି କହିଥିଲେ ଆନନ୍ଦପୁର ରେଞ୍ଜର।
ଏସିଆନ୍ ୱାଟରଫଲ୍ ସେନ୍ସସ୍ 2019 ଆଉ ଆଜିଠାରୁ ଏହା 3 ଦିନ ଧରି ଚାଲିବ। 3ରୁ 5 ପର୍ଯ୍ୟନ୍ତ ଏହା ଚାଲିବ ପକ୍ଷୀ ଗଣନା। ଏଇଟା କେବଳ ଆମର ଏଇ ଯେଉଁ ୱାଟରଫଲ୍ କହିଲେ ଆମର ସନ୍ତସନ୍ତିଆ ଜାଗା ଏବଂ ନଈ ଏବଂ ପୋଖରୀ, ଏଇମାନଙ୍କରେ ଯେଉଁ ପକ୍ଷୀ ରହନ୍ତି ତାଙ୍କୁ ହିଁ ଗଣାଯିବ ଏବଂ ଏଇଟା ଆମର 3 ଦିନ ଧରି ଚାଲିବ। ଆମେ ସବୁ ଧୀର ସ୍ଥିର ହୋଇ ବର୍ତ୍ତମାନ ପକ୍ଷୀ ଗଣିବାରେ ବ୍ୟସ୍ତ। ଏଇଟା ସକାଳ 6ଟା ସମୟରୁ ଚାଲିଲାଣି।
ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ବାଙ୍କିର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ 3ଟି ସ୍ଥାନରେ 3ଟି ଟିମ୍ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 5ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଦ୍ୱାରା ପକ୍ଷୀ ଗଣନା କରାଯାଇଛି। ବାଙ୍କିର ବୈଦେଶ୍ୱର, ବ୍ରହ୍ମପୁରା, ନିସ୍ତିପୁର, ଅରାଚଣ୍ଡୀ ନିକଟ ବଡ଼ପାଟ ଆଦି ଜଳାଶୟମାନଙ୍କରେ ପ୍ରଥମ କରି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆଗକୁ ଜାରି ରହିବ ମଧ୍ୟ। ମହାନଦୀ ଓ ଅନ୍ୟ ଜଳାଶୟମାନଙ୍କରେ ଖୁବ୍ଶୀଘ୍ର ପକ୍ଷୀ ଗଣନା କରାଯାଇ ଚଳିତ ବର୍ଷ କେତେ ସଂଖ୍ୟାରେ ବିଦେଶୀ ଓ ଦେଶୀ ପକ୍ଷୀଙ୍କ ସମାଗମ।
ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି କଟକ ଜିଲ୍ଲା ୱାଇଲ୍ଡ ଲାଇଫ୍ ବନ୍ୟଜୀବୀ ତତ୍ତ୍ୱାବଧାୟକ ସୁରେଶ ଚନ୍ଦ୍ର ତ୍ରିପାଠୀ। ହେଲେ ପ୍ରଥମ କରି ଯେଉଁ ତିନୋଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଛି, 5000ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କ ଆଗମନ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ତିନୋଟି ପ୍ରଜାତିର ବିଦେଶାଗତ ପକ୍ଷୀ ରହିଥିବା ମଧ୍ୟ ସୂଚନା ମିଳିଛି।
ଖୋର୍ଦ୍ଧା ଫରେଷ୍ଟ ଡିଭିଜନ ଅଣ୍ଡରରେ ବାଙ୍କିରେ ତିନୋଟି ଜାଗାରେ ପକ୍ଷୀ ଗଣତି କାର୍ଯ୍ୟ ଚାଲିଛି। ଆଜି ଏଇ ତିନୋଟି ଟିମ୍ ଆସିଛନ୍ତି, ତିନି ଜାଗାରେ ପକ୍ଷୀ ଗଣତି କାର୍ଯ୍ୟ ଚାଲିଛି। 4400 ଖଣ୍ଡେ ପକ୍ଷୀ ଗଣନା କରାଯାଇଥିଲା। ଏ ବର୍ଷ 5000 ଉର୍ଦ୍ଧ୍ୱ ପକ୍ଷୀ ଗଣନା କରାଯାଇଛି। ବିଦେଶୀ ପକ୍ଷୀ ତିନି ପ୍ରକାର, ତିନି ଚାରି ପ୍ରକାର ବିଦେଶୀ ପକ୍ଷୀ ଦେଖାଗଲା ଏବଂ ବାକି ଅନ୍ୟ ଭେରାଇଟିର ପକ୍ଷୀ ବହୁତ ଅଛନ୍ତି ଏବଂ ପକ୍ଷୀମାନଙ୍କର ଆବାସସ୍ଥଳୀ ବହୁତ ସୁନ୍ଦର ବୋଲି ଯାହା ଡିଏଫ୍ଓ ଆସିଥିଲେ କହିଲେ। ଏବଂ ଏଠି ପକ୍ଷୀ ସୁରକ୍ଷା ପାଇଁ ମଧ୍ୟ ଆମର ୱାଚର ରହିବେ, ଏଠି ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
25 ବର୍ଷରେ ପଦାର୍ପଣ କରିଛି ଝାରସୁଗୁଡ଼ା ଜିଲ୍ଲା। ଏନେଇ 5 ଦିନିଆ ଦୁଲଦୁଲି ମହୋତ୍ସବ ପାଳିତ ହେଉଛି। ଆଜି ହେଉଛି ଉତ୍ସବର ତୃତୀୟ ଦିବସ। ଜିଲ୍ଲା ଗଠନର ସ୍ମୃତିକୁ ମନେ ପକାଇବାକୁ ଆୟୋଜନ କରାଯାଇଥିବା ଏହି ଉତ୍ସବରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସମାଜର ବିଭିନ୍ନ ବର୍ଗର ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଦୁଲଦୁଲିର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ମନମୋହନ ଏମ୍ଇ ସ୍କୁଲର ମୁକ୍ତାକାଶ ରଙ୍ଗମଞ୍ଚରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ ମଧ୍ୟପ୍ରଦେଶ ଅମରକଣ୍ଟରୁ ଆସିଥିବା କଳାକାରଙ୍କ ଦ୍ୱାରା ପରିବେଶିତ ନୃତ୍ୟ। ଭାରତନାଟ୍ୟମ ବୌଦ୍ଧରୁ ଆସିଥିବା ଶବର ଶ୍ରେବଣ ନାଚ ସହ ଓଡ଼ିଶୀ ଓ ସମ୍ବଲପୁରୀ ଡାଲଖାଇ ନାଚ ଭଳି ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା।
ଝାରସୁଗୁଡ଼ା ଏଇ ଯେଉଁ ଦୁଲଦୁଲ ମହୋତ୍ସବରେ ଆମର ଯେଉଁ ଲୋକକଳା ପାଇକ ନୃତ୍ୟ, ଯେଉଁ ପାଇକ ଆଖଡ଼ା ସମରାଭ୍ୟାସ, ଆଜି ଆମେ ଏଠାରେ ଆମର କଳାକୁ ପ୍ରଦର୍ଶନ କଲୁ। ଏଇ ଯେଉଁ ଦୁଲଦୁଲି ମହୋତ୍ସବରେ ଲୋକଙ୍କର ଭିଡ଼ ସମାଗମ ଏତେ ଯେ ସତରେ ଆମକୁ ଯେମିତି ଖୁସି ଲାଗୁଥିଲା ଯେ ଆମ ପ୍ରକୃତରେ ଆମ ଇତିହାସକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।